ଯେତେବେଳେ ବାମନ ଅବତାରରେ ପ୍ରଭୁ ଯାଉଛନ୍ତି, ବ୍ରହ୍ମା ପାଦ ଧୌତ କରିବାର ଜିଜ୍ଞାସା ନେଇ ଯେତେବେଳେ ନିବେଦନ କଲେ, କହିଲେ ପ୍ରଭୁ ଟିକେ ପାଦ ଦେଖେଇ ଦିଅନ୍ତୁ, ମୁଁ ପାଦ ପ୍ରକ୍ଷାଳନ କରିବି। ପାଦଟାକୁ ବଢେଇ ଦେଲେ ଅନ୍ତର୍ୟାମୀ ଭଗବାନ ପୁରୁଷୋତ୍ତମ ନାରାୟଣ ବାମନ ରୂପୀ ପ୍ରଭୁ। କଣ ହେଲା ନା, ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲେ ତବ ପୟରେ ହରସେ ବି ରଞ୍ଚି। ଅନେକ କାଳରୁ ଗଙ୍ଗାଙ୍କୁ କମଣ୍ଡଳୁରେ ସଞ୍ଚି ଥିଲା, ବ୍ରହ୍ମା ସଞ୍ଚିଥିଲେ। ପାଦରୁ ଯେତେବେଳେ ଢାଳି ଦେଲେ, ପ୍ରଭୁ ଟିକେ ମାୟା କଲେ। ସ୍ମିତହାସ୍ୟ ବଦନରେ ପ୍ରଭୁ ଚାହିଁ ଦଉଛନ୍ତି। କହିଲେ ବ୍ରହ୍ମା, ପଦଧୌତ କରିବୁ ନା? ହେଲେ ଯେ କଣ ହେଲା ନା, ପାଦକୁ ନଣ୍ଟି ମନ୍ଦାକିନୀ ଗଲା ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ପାଦକୁ ଅଣ୍ଟିଲାନି, ମନ୍ଦାକିନୀ ପ୍ଲାବିତ ହେଇଗଲା ପ୍ରବାହମାନ ସ୍ରୋତ। ତେଣୁ ସେଠି ପାଦ ଧୌତ କରିବାର ଜିଜ୍ଞାସା ନେଲେ, କିନ୍ତୁ ଅହଙ୍କାର ଯୋଗୁଁ ବ୍ରହ୍ମା ପାରିଲେନି। ପୁଣି ବଳିଦ୍ୱାରରେ ପ୍ରଭୁ ପହଞ୍ଚିଛନ୍ତି, ବେଦ ପାଠ କରୁଛନ୍ତି। ଓମିଷେତ୍ୱା ପୂର୍ଜତ୍ୱ ବାୟବସ୍ତ ଦେବୋ ବାହ ସବିତା ପ୍ରାପ୍ରୟତୁ ଶ୍ରେଷ୍ଠତମାୟ କର୍ମଣ୍ୟା ଇନ୍ଦ୍ରାୟ ଭାଗ। ଆହା, ରଥ ଗଡୁଛନ୍ତି, ସୁଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନୀଳ ଲୋହିତ ଆଚ୍ଛାଦିତ ମଣ୍ଡନୀ ଭିତରେ ମହାପ୍ରଭୁ ହଳାୟୁଧ ରେବତୀ ରମଣ କାମପାଳ ଉପବେଶନ କରି ଚାଲିଛନ୍ତି, ଆଗରେ ଯାଉଛନ୍ତି। କାଳେ କୋଉଠି ଅସୁବିଧା ଅଛି, କୋଉଠି ସୁବିଧା ଅଛି, ସବୁକୁ ପରଖିବେ, ସବୁକୁ ନିରୀକ୍ଷଣ କରିବେ। ତାପରେ ଭଉଣୀକୁ କହିବେ ଧୀରେ ଧୀରେ, ଭଉଣୀ ତୁ ଆ। ତାପରେ ସାନ ଭାଇକି ଡାକିବେ, ଭାଇରେ ଆସେ, କିଛି ଅସୁବିଧା ନାହିଁ, ସମସ୍ତ ଦୁଃଖ ସମସ୍ତ ଦୈନ୍ୟତା ଦୂରୀଭୂତ ହେଇଯିବ ଭକ୍ତମାନଙ୍କର। ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ଡାହୁକ ମାନେ ଡାକ ଛାଡୁଛନ୍ତି, ମଣିମା ମଣିମା ମଣିମା, ଶ୍ରୀଅଙ୍ଗକୁ ସାବଧାନ। ଗୌରୀ ବେତ ସଂକେତ ଦେଇ ଦଉଛି। ଯୋଉ ଗୌରୀ ବେତର ମହତ୍ଵ ଆପଣମାନେ ଜାଣନ୍ତି, ଯୋଉ ଅନନ୍ତା ଏ ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣ ଅଛନ୍ତି, ଗୌରୀ, ପଦ୍ମା, ସତୀ, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱାହା, ସ୍ୱଧା, ମାତର, ଲୋକମାତର, ଧୃତି, ପୃଷ୍ଟି, କ୍ଷମା, ତୁଷ୍ଟି, ଆତ୍ମଦେବତା, କୁଳଦେବତା, ଏମିତି 18 ଜଣ ମାତୃଗଣ ଅଛନ୍ତି। ସେଇ ଅଷ୍ଟାଦଶ ମାତୃଗଣର ଆଦ୍ୟ ଦେବୀ ହେଉଛନ୍ତି ଗୌରୀ। ଆପଣ ଦେଖିବେ ଏଇ ଯୋଉ ବେତ ପୂଜା ହନ୍ତି, ଗୌରୀ ବେତ ମହାପ୍ରଭୁଙ୍କ ଆଗରେ ଲାଗି ହନ୍ତି, ଯୋଉ ବେତ ସେ ପୂଜା ହନ୍ତି ଏବଂ ଗୌରୀ ସ୍ୱରୂପା। ତେଣୁ ସବୁ ସେ ଦେବୀମାନେ ମଧ୍ୟ ଆଜି ସେବା କରିବା ପାଇଁ ବାହାରି ଆସିଛନ୍ତି। ଯାହା ହଉ, ରଥ ଗଡ଼ି ଗଡ଼ି ଚାଲିଛି। ମୁଁ କହୁଥିଲି ଆପଣମାନଙ୍କୁ, ବଳିଦ୍ୱାରରେ ପହଞ୍ଚି ବେଦ ପାଠ କଲେ। ଏତିକି ବେଳେ ଜଣେ ଭୃତ୍ୟ ପହଞ୍ଚିଲା, କହିଲା ହେ ବ୍ରାହ୍ମଣ ଗୋସେଇ, କଣ ମାଗୁଛନ୍ତି ମାଗନ୍ତୁ, ମୁଁ ଅର୍ପଣ କରିଦେବି, ଆମ ରାଜାଙ୍କର କିଛି ଅଭାବ ନାହିଁ। ଏତିକି ବେଳେ ବଳି ମହାରାଜ ଭଗବାନ ହସିଦେଲେ, କହିଲେ ଆରେ ନାଇଁ ନାଇଁ, ମୁଁ ତୋ ଠାରୁ ନେବିନି, ତୋ ଡାକେ ରାଜାଙ୍କୁ ଡାକେ, ତାଙ୍କରି ଠାରୁ ମୁଁ ଦାନ, ତୁମେ ବା କଣ ଦବ? ଏତିକି ବେଳେ ଭୃତ୍ୟ କହିଦେଲା। ବଳି ଦ୍ୱାର ନିକଟକୁ ଚାଲି ଆସିଲେ, ଦେଖିଲେ ବ୍ରାହ୍ମଣ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ପ୍ରଣିପାତ ଜ୍ଞାପନ କରିଛନ୍ତି ବଳି। ଏତିକି ବେଳେ ବାମନ ଭଗବାନ ମାଗିଲେ, କହିଲେ ରାଜା, ମୁଁ କିଛି ମାଗିବି, ଦବ ନା? ହଁ ଦେବି ଦେବି, ଯାହା ମାଗିବେ ଆପଣ ତାହା ଦେବି। ମାଗିଲେ ରାଜ୍ୟ ସମ୍ପତ୍ତି ଦେଇଦେବି, କିଛି ଅସୁବିଧା ନାହିଁ। ମୁଁ ବ୍ରାହ୍ମଣ ପ୍ରିୟ, ଦାନ ପ୍ରିୟ, ଦାନ ଦେବାର ସଂକଳ୍ପ ନେଇଛି। ନା, ଏମିତି ସେମିତି ମାଗିବିନି, ସତ୍ୟ କର, ମୁଁ ଯାହା ମାଗିବି ଆପଣ ତାହା ଅର୍ପଣ କରିବେ। ଶଙ୍ଖ ଧରିଲେ, ଜଳରେ ଶଙ୍ଖ ଧରି ଏ ତନ୍ମେ ସତ୍ୟ ଉଚ୍ଚାରଣ କଲାବେଳେ ଶୁକ୍ରାଚାର୍ଯ୍ୟ ଗୁରୁ ଜାଣିଲେ, କହିଲେ ଆରେ ହେ, ଇଏ ଯେ ବାସ୍ତବରେ ଆସି କହୁଛନ୍ତି, ଇଏ ଛୋଟିଆ ନୁହଁ, ଇଏ ଦେବତା ମାୟାରେ ଆସିଛନ୍ତି। ମନା କଲେ ବଳିକୁ, ବଳି ଶୁଣିଲାନି। ମକ୍ଷିକା ବେଶରେ ଗୁରୁ କହିଲେ ତାହା ଜାଣି ଲୁହିଲେ ଭ୍ରମତାନ୍ତି ପ୍ରାଣୀ। ମକ୍ଷିକା ବେଶରେ ଶଙ୍ଖ ଭିତରେ ପ୍ରବେଶ ହେଇଗଲେ ଶୁକ୍ରାଚାର୍ଯ୍ୟ। ହେ ସଜ୍ଜନ, ଆପଣମାନେ ବିଚାର କରିବେ, ଶୁକ୍ର ରଥ ଗଡୁଛି। ମୁଁ କହୁଛି ଆଜ୍ଞା, ଚାରି ଯୁଗରେ କିଭଳି ଭାବରେ ପାଦ ହିଁ ଉଦ୍ଧାର କରେ, କଳିରେ ମଧ୍ୟ ମହାପ୍ରଭୁଙ୍କ ପାଦ ଏ ଯୋଉ ଯାତ୍ରାରେ କେମିତି ଉଦ୍ଧାର କରିବ, ସେଇ ତଥ୍ୟକୁ, ସେଇ ତତ୍ତ୍ୱକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଯେତେବେଳେ ବଳି ଶୁକ୍ରାଚାର୍ଯ୍ୟ ମକ୍ଷିକା ବେଶରେ ଶଙ୍ଖ ଭିତରେ ପ୍ରବେଶ କରିଗଲେ, ବାହାରିଲାନି ଜଳ, କୁଶଟାକୁ ଧରି ଦେଇ କେଞ୍ଚି ଦେଇଛନ୍ତି। ଯେତେବେଳେ ପ୍ରବେଶ କରେଇ ଦେଇଛନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଆଖି ଗୋଟେ କଣା ହେଇଗଲା। ଯାହା ହଉ, ବଳି ସତ୍ୟ କଲେ, କହିଲେ ପ୍ରଭୁ ଯାହା ମାଗିବେ ଆପଣ ମୁଁ ଅର୍ପଣ କରିବି, ଏ ତନ୍ମେ ସତ୍ୟ, ଏ ତନ୍ମେ ସତ୍ୟ, ଏ ତନ୍ମେ ସତ୍ୟ। ଏତିକି ବେଳେ ବଳି ମାଗିଲା, ଏ ବାମନ ଭଗବାନ ମାଗିଲେ, କହିଲେ ବଳି ଇନି ପାଦ ଭୂମି କରିବୁ ଅର୍ପଣରେ। କହିଲେ, ମତେ ମୁଁ ଆଉ କିଛି ମାଗୁନି, ତିନି ପାଦ ଭୂମି ମାଗୁଛି, ମତେ ତିନି ପାଦ ଭୂମି ଦେ। ବଳି ହସିଲା, କହିଲା, ଠାକୁରେ, ମାଗିଥିଲେ ରାଜ୍ୟ ଦେଇଥାନ୍ତି ସିନା, ଯଦି ମାଗିଥାନ୍ତି ରାଜ୍ୟ ଦେଇ ଦେଇଥାନ୍ତି, ଦୁଃଖ ନଥିଲା। କିନ୍ତୁ ପ୍ରଭୁ, ଆପଣ ଯେ ବ୍ରାହ୍ମଣ ଗୋସେଇ ତିନି ପାଦ ଭୂମି ମାଗିଛନ୍ତି, ଯୋଉଠୁ ମାଗୁଛନ୍ତି ନେଇ, ଇଚ୍ଛା ଅଛି ନେଇଯାଆନ୍ତୁ। ପ୍ରଥମ ପାଦ ଭଗବାନ ବାମନ ଆଚ୍ଛାଦିତ କରିଦେଲେ, ଭୂଭାଗ ଆଚ୍ଛାଦିତ ହେଇଗଲା। ବଳି ଜାଣିଲା ଇଏ ପ୍ରଭୁ, ଇଏ ପ୍ରଭୁ ଅନ୍ତର୍ଯ୍ୟାମୀ ଠାକୁର, ମୁଁ ଅପରାଧ କରିଛି। କହିଲା, ପ୍ରଭୁ, ପ୍ରଭୁ, ମୁଁ ଅପରାଧୀ, ମତେ କ୍ଷମା କରିଦିଅନ୍ତୁ। ଆଉ ଆପଣଙ୍କର ପାଦ ନାହିଁ କି ମୋର ସ୍ଥାନ ନାହିଁ। ଅନ୍ତର୍ଯ୍ୟାମୀ ଠାକୁର କହିଲେ, ତୁ ଜାଣିପାରୁନୁ, ନାଭି କମଳରୁ ପାଦଟିଏ ସୃଷ୍ଟି କରିଦେଲେ। ବଳି କହିଲା, ପ୍ରଭୁ, କଣ କରିବି? ନା, ଆପଣଙ୍କ ପାଦ ପଦ୍ମରେ ଶରଣ ପଶି ଦଉଛି। ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ତବାଙ୍ଘ୍ରିରେ ଗଲି ଶରଣ ମତେ କର କାରଣ। ଦେଖନ୍ତୁ ଶିବଶ୍ଚ ଖଣ୍ଡଶାଳା କିଭଳି ଭାବରେ ସୁଦୃଶ୍ୟ ଭାବରେ ପ୍ରତୀୟମାନ ହଉଛନ୍ତି। ଆନନ୍ଦିତ ହେଇଗଲେଣି ଶିବଶ୍ଚ ଖଣ୍ଡଶାଳ। କେତେବେଳେ ମହାପ୍ରଭୁ ଆସିବେ, ମତେ ଛାଡ଼ି ଦେଇ ଯାଇଥିଲେ, ଶୂନ୍ୟ କରିଦେଇ ଯାଇଥିଲେ। ପୂର୍ଣ୍ଣ ବ୍ରହ୍ମ ଶୂନ୍ୟ ହେଇ ଚାଲିଗଲା ପରେ ମୁଁ ଶୂନ୍ୟ ଅବସ୍ଥାରେ ଗୁମୁରି ଗୁମୁରି ଦୁଃଖରେ କାନ୍ଦୁଥିଲି, ମ୍ରିୟମାଣ ହେଇଥିଲି, କେହି ବୁଝୁନଥିଲେ। ମୋ ପ୍ରଭୁ ଅନ୍ତର କଥା ବୁଝି ପୁଣି ମୋ ପାଖକୁ ଚାଲି ଆସିଛନ୍ତି, ପୁଣି ଚାଲି ଆସିଛନ୍ତି।
ଘର ଘର ନାଦ କରି ଗଡ଼ି ଚାଲିଛି ତିନି ରଥ ଏବଂ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛନ୍ତି ଏବଂ ବାଟରେ କିଛି ସମୟ ପାଇଁ ଅଟକିଲେ।